ଓଡ଼ିଶାରେ ରକ୍ତର ଅଭାବ ଦୂର କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ପରିଷଦ 8 ନମ୍ବର ୱାର୍ଡର କାଉନସିଲର ସୁଶାନ୍ତ କୁମାର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଖୋର୍ଦ୍ଧା ପୌର ପରିଷଦର ଅଧ୍ୟକ୍ଷ କନକ ଲକ୍ଷ୍ମୀ ମହାନ୍ତି, ଉପାଧ୍ୟକ୍ଷ ସୂର୍ଯ୍ୟରଞ୍ଜନ ମହାନ୍ତି, ବିଜୁ ଜନତା ଦଳ ମହିଳା ଶାଖା ରାଜ୍ୟ ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର, ବିଜୁ ଜନତା ଦଳ ମହିଳା ଶାଖା ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ଗୀତାଞ୍ଜଳି ପାଟଶାଣୀ, ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ଲଳିତ ମୋହନ ମହାପାତ୍ର, ବିଜୁ ଜନତା ଦଳ ଖୋର୍ଦ୍ଧା ନଗର ସଭାପତି ମହମ୍ମଦ ଆରିଫ ଏବଂ ଖୋର୍ଦ୍ଧା ପୌର ପରିଷଦର ବହୁ କାଉନସିଲର ଉପସ୍ଥିତ ଥିଲେ। ଅତିଥିମାନେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବହୁ ସଂଖ୍ୟାରେ ଯୁବକ ଯୁବତୀ ତଥା ସ୍ଥାନୀୟ ଜନସାଧାରଣ ସ୍ୱଇଚ୍ଛାରେ ଏହି ରକ୍ତଦାନ ଶିବିରକୁ ଆସି ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି।
ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟର ପରିସରରେ ଯେଉଁ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାହେଉଛି, ଏହାର ଆଭିମୁଖ୍ୟ ସାର୍ କ'ଣ କୁହନ୍ତୁ?
ଆନୁକୂଲ୍ୟରେ ସାରା ରାଜ୍ୟରେ 30ଟି ଜିଲ୍ଲାରେ ଆମର ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଭିତରେ ଧାରାବାହିକ ଭାବରେ ଚାଲିଛି। ଖୋର୍ଦ୍ଧା ଜିଲ୍ଲା ଏ କାର୍ଯ୍ୟକ୍ରମରେ ରାଜ୍ୟରେ ପଞ୍ଚମ ସ୍ଥାନ ଅଧିକାର କରିଛି। ପ୍ରତି ସମୟରେ ଆମର ଯୁବ ସଂଗଠକ ମାନେ ଏ କାର୍ଯ୍ୟକ୍ରମରେ ବହୁତ ତାଙ୍କର ଉତ୍ସାହ ଦେଖାଇଛନ୍ତି। ଗତକାଲି ମଧ୍ୟ ଖୋର୍ଦ୍ଧା ବିଜେଡ଼ି ପାର୍ଟି ଅଫିସରେ ରକ୍ତଦାନ ଶିବିର 72 ୟୁନିଟ୍ ବ୍ଲଡ଼ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମେ ପାଇଛୁ। ଆଜି ମଧ୍ୟ ବର୍ତ୍ତମାନ 50 ଅତିକ୍ରମ କଲା। ଆମେ ଆଶା କରୁଛୁ ଇଏ ବି ସେଇ 100 ପର୍ଯ୍ୟନ୍ତ ଲାଗିବ। ରକ୍ତର ବିଶେଷ ଆବଶ୍ୟକତା ରହିଛି।
ଏଇ କାର୍ଯ୍ୟକ୍ରମ ଆଭିମୁଖ୍ୟ କ'ଣ?
ରକ୍ତଦାନ ମହତ୍ଵଦାନ। କୋଭିଡ଼ ପାଇଁ ଆମର କିଛି ଦିନ ଧରିକିରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବନ୍ଦ ଥିଲା ଏବଂ ଇଲେକ୍ସନ୍ ଥିଲା, ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍। ଏଥିପାଇଁ ପ୍ରାୟତଃ ବର୍ଷେ ହେଇଗଲାଣି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବନ୍ଦ ଥିଲା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ରକ୍ତଦାନ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଜୀବନ ବିନ୍ଦୁ ପ୍ରୋଗ୍ରାମ, ସାରା ଓଡ଼ିଶାରେ ଆମେ ସର୍ବାଧିକ ଆଗରେ ଅଛୁ ରକ୍ତଦାନରେ। ଏଇ ଯେଉଁ କିଛି ଦିନ ହେଲା ବନ୍ଦ ଥିଲା, ଗତକାଲି ଆମର ବିଜୁ ଜନତା ଦଳ ପାର୍ଟି ଅଫିସରେ 72 ବ୍ଲଡ଼ ଡୋନେସନ୍ କଲେକ୍ସନ୍ କରାଯାଇଥିଲା। ଆଜି ଆମର ୱାର୍ଡ଼ ନମ୍ବର 8ର ସୁଶାନ୍ତ କୁମାର ଜେନା, ଯିଏ ଆମର ନୂତନ ଭାବରେ କାଉନସିଲର ହେଇଛନ୍ତି, ତାଙ୍କର ଅଧ୍ୟକ୍ଷତାରେ ଏବଂ 7, 6 ଏ ଅଞ୍ଚଳକୁ ନେଇକରି ଏ କଲେଜର କ୍ୟାମ୍ପସ୍ ଭିତରେ ଆଜି
ଦାନ ଏଇଟା ସମସ୍ତଙ୍କୁ ଜଣା। ସମସ୍ତେ ଜାଣିଛନ୍ତି, ରକ୍ତ ନଥିଲେ ମଣିଷ ବଞ୍ଚିପାରିବ ନାହିଁ। ତେଣୁ ରକ୍ତଦାନ ଦ୍ୱାରା ଆମେ ଅନ୍ୟକୁ ସହଯୋଗ କରିପାରୁଛେ। ଆଉ ବର୍ତ୍ତମାନ ଏଥିରେ 40 ଜଣଙ୍କୁ ବୋଧେ ରକ୍ତଦାନ ସରିଲାଣି। ଆଉ ଗଲା କାଲି ମଧ୍ୟ ଆମର ରକ୍ତଦାନ ହେଇଥିଲା 72 ଜଣ, 72 ଜଣଙ୍କର। ଆଉ ଏଇପରି ଭାବରେ ଆମର ଖୋର୍ଦ୍ଧାରେ ପ୍ରତି ୱାର୍ଡ଼ ୱାଇଜ୍ କୁହନ୍ତୁ, ତିନିଟା ୱାର୍ଡ଼ ମିଶିକି ଆମେ ସମସ୍ତେ ମିଶିକି ଚାଲିଛି, କାର୍ଯ୍ୟକ୍ରମ ଚାଲିଛି।
ଆପଣଙ୍କର ପରିଚୟ?
ସୁଶାନ୍ତ କୁମାର ଜେନା, କାଉନସିଲର, ୱାର୍ଡ଼ ନମ୍ବର 8।
ଆଜି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆପଣ ପ୍ରସ୍ତୁତ କରିଛନ୍ତି, ଏହାର ମହତ୍ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ରକ୍ତଦାନ ମହତ୍ୱପୂର୍ଣ୍ଣ, ରକ୍ତଦାନ ମହତ୍ୱପୂର୍ଣ୍ଣ। ତେଣୁକରି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ଆଗରୁ ପ୍ରପୋଜାଲ୍ ରଖିଥିଲୁ କରିବା ପାଇଁ। ଆଉ କାଲି ମଧ୍ୟ ଗୋଟେ 72 ୟୁନିଟ୍ ପାର୍ଟି ଅଫିସରେ ସଂଗୃହୀତ ହେଇଛି। ଆଉ ଆଜି 8 ନମ୍ବର ୱାର୍ଡ଼ର ଯେଉଁମାନେ ଆମର କର୍ମକର୍ତ୍ତା ଅଛନ୍ତି ଆଉ ସମସ୍ତଙ୍କର ମାନେ ଆଲୋଚନା କରି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରିଛୁ।
ଆଉ କଲେଜର ପ୍ରିନ୍ସିପାଲଠୁ ଆରମ୍ଭ କରିକି ସ୍ଥାନୀୟ ଲୋକ ଏବଂ ସମସ୍ତ କର୍ମକର୍ତ୍ତାମାନେ।
ଖୋର୍ଦ୍ଧାରୁ ମହମ୍ମଦ ମୁତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।